ଏଇ ଭିଡ଼ିଓରେ ଆମେ ଜାଣିବା ଡାଏରୀ ଫାର୍ମରେ ମେନଲି କ'ଣ କ'ଣ ଡିଜିଜ୍ ସବୁ ଦେଖାଦିଏ, ଯାହା ଫଳରେ ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଲସ୍ ମଧ୍ୟ ଖାଆନ୍ତି। ସାର୍, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଡାଏରୀ ଫାର୍ମରେ ମେନଲି କ'ଣ କ'ଣ ଡିଜିଜ୍ ସବୁ ଅଛି ଏବଂ ତାର ସମାଧାନ କ'ଣ ହେଇପାରିବ?
ଡାଏରୀ ଫାର୍ମରେ ଗାଈଙ୍କର ମୁଖ୍ୟ ଡିଜିଜ୍ ହେଲା ଆପଣଙ୍କର ଫାଟୁଆ ଜନିତ ଗୋଟେ ରୋଗ, ବଜବଜିଆ, ତାପରେ ଗାଈଙ୍କର ବାଛୁରୀ କରିବା ଯେଉଁ କ୍ଷୀର ସହ ଦୁହିଁବା ସମୟରେ ଥନହରା। ଏଇ ତିନୋଟି ରୋଗ ପାଇଁ ଆପଣ ଚାଷୀମାନେ ବହୁତ କ୍ଷତିର ସମ୍ମୁଖୀନ ହୁଅନ୍ତି। ଯଦି ଫାଟୁଆ ବଜବଜିଆ ପାଇଁ ଭ୍ୟାକ୍ସିନେସନ୍ ଠିକ୍ ସମୟରେ କରିପାରିଲେ କରିବେ, ତାହେଲେ ସେ ରୋଗର ଚାନ୍ସ ହେବାର ନାହିଁ, ରୋଗ ହେବ ନାହିଁ। ତାପରେ ଆପଣଙ୍କର ଆସିଲା ମାଷ୍ଟାଇଟିସ୍, ଥନହରା। ଥନହରା ପାଇଁ ଆପଣ ପ୍ରଥମେ ଆପଣ ଗାଈକି ସବୁବେଳେ ସଫାସୁତୁରା ହିଁ ରଖିବେ। ଯେଉଁ ମିଲ୍କିଂ କଲା ପରେ ସେ ହାତକୁ ଭଲ ଭାବରେ ସଫା କରିବେ। ସଫା କଲା ପରେ ଦେଖିବେ ସେ ଭଲ ଚେକ୍ କରିବେ ଗାଈର ପନାରେ ଆଉ କ୍ଷୀର ଛାଡ଼ି ଦେଉଛି କି ନାହିଁ। ସେଇ ତିନୋଟି ମେନ୍ ଜିନିଷ ଏତିକି ଦେଖିଦେଲେ ଆପଣଙ୍କର ଥନହରା ମାଷ୍ଟାଇଟିସ୍ ହେବାର ଚାନ୍ସ ନାହିଁ। ପ୍ରତିକାର ପାଇଁ ତ ଥନହରା ପାଇଁ ବିଭିନ୍ନ ମେଡ଼ିସିନ ଆସିଲାଣି, ଆପଣଙ୍କର ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କିମ୍ବା ଆପଣ ଯଦି ଅର୍ଗାନିକ୍ ଆମର କରିପାରିବେ ଆମର ଦେଶୀ ଉପାୟରେ, ସାଧାରଣତଃ ଥନହରା ଡକ୍ଟର ନାହାନ୍ତି, କ'ଣ କରିବେ ଆପଣ? ଘି କୁଆରୀ ନେବେ। ଆଲୋଭେରା, ଘି କୁଆରୀ, ଲେମ୍ବୁ ଆଉ ଗୁଡ଼ ଆଉ ଚୂନ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ମାରିବେ। ଗୁଡ଼କୁ ଖୋଇ ଦେଇପାରିବେ, ଗୁଡ଼ ମାରିପାରିଲେ କିଛି ଅସୁବିଧା ନାହିଁ। କିନ୍ତୁ ଘି କୁଆରୀ, ଚୂନ, ଲେମ୍ବୁ ଏ ତିନିଟା ଜିନିଷ ମଷ୍ଟ। ପନାରେ ଲେପିଦେଲେ ଥନହରା ଟିକେ କମିଯାଏ।
ସାର୍, ଏଇଟାକୁ ମତଲବ ଦିନକୁ କେତେଥର ମାରିବେ ଏବଂ କେତେ ଦିନ ପର୍ଯ୍ୟନ୍ତ?
5-7 ଦିନ ଯାକେ ମାରିବେ, ଦିନକୁ 4 ଥର 5 ଥର ମାରିପାରିବେ।
ସାର୍, ରିକଭରି ପଳେଇ ଆସିବ।
କରିପାରିବେ।
ସାର୍, ଆଉ ଗୋଟେ ଯୋଉ ଫାଟୁଆ ବଜବଜିଆ ପାଇଁ କହିଲେ ଭ୍ୟାକ୍ସିନ୍ ଠିକ୍ ଟାଇମରେ, ସେ ଭ୍ୟାକ୍ସିନ୍ର ଟିକେ ଟାଇମିଂଟା କୁହନ୍ତୁ, ଆମ ଚାଷୀମାନେ କୋଉ ଟାଇମରେ ଭ୍ୟାକ୍ସିନେସନ କରିପାରିବେ, ଯାହାଫଳରେ କି ତାଙ୍କୁ ଫାଟୁଆ ବଜବଜିଆ ଆସିବାର।
ଶୁଣନ୍ତୁ, ସେଥିପାଇଁ ଆମର ଆପଣଙ୍କର LI ମାନେ ଆସୁଛନ୍ତି ବର୍ଷରେ ଦୁଇ ସମୟରେ, ବର୍ଷା ଦିନ ପୂର୍ବରୁ ଥରେ, ବର୍ଷା ଦିନ ପୂର୍ବରୁ ଥରେ ହୁଏ, ଆଉ ତାପରେ ଆପଣଙ୍କର ବର୍ଷା ଦିନ ପରେ ଡିସେମ୍ବର, ନଭେମ୍ବର, ଡିସେମ୍ବର ଜାନୁଆରୀ ମାସକୁ ଥରେ ହୁଏ। ଦୁଇଥର ହୁଏ। ତେଣୁକରି ଆପଣ ଥରେ ବି କଲେ ବି ସଫିସିଏଣ୍ଟ, କିନ୍ତୁ ଦୁଇଥର କରିବା ଚେଷ୍ଟା କରନ୍ତୁ, କଲେ ଆଉ କିଛି ହେବ ନାହିଁ।
ଆଉ ଗୋଟେ ଡିଜିଜ୍ ମେନଲି ଦେଖାଦିଏ, ଗାଈ ମାନଙ୍କର ଚର୍ମ ରୋଗ ହୁଏ, ଯୋଉଟା କି ଫକ୍ସ ଟାଇପର ଗାଈ ମାନଙ୍କର ଫୁଲିଯାଏ ଗାଈ ମାନଙ୍କ ବଡି ସାରା। ସେମିତି କିଛି ଆପଣଙ୍କ ଫାର୍ମରେ ହେଇଛି?
ହଁ, ଥରେ ହେଇଥିଲା। ତାପରେ ଯେତେବେଳେ ବାହାରେ ଆମେ ଜାଣିନଥିଲୁ ସେ ବିଷୟରେ କିଛି, ମୋର ବି ଗୋଟେ ଗାଈ ମଝିରେ ଛଅଟା ବାଛୁରୀ ନଷ୍ଟ ହେଇଯାଇଥିଲା। ତାପରେ ମୋର ନେକ୍ସଟ ଥର ଯେତେବେଳେ ଆରମ୍ଭ ହେଲା, ମୁଁ ସେତେବେଳକୁ ଆମେ ଜାଣିଗଲୁ କ'ଣ କ'ଣ କଲେ ହେବ। ଆଉ ଆପଣ କ'ଣ କରିବେ, ଫାଷ୍ଟ ଆପଣ ଯଦି ଦେଖିଲେ ଦେଖା ଦେଉଛି ଲକ୍ଷଣ, ତାକୁ ଆପଣ ଯେଉଁ ଆମ ଟିଙ୍କ ଔଷଧ ମିଳୁଛି, ତାକୁ ଆଣିକି ପାଣିରେ, ଲିଟର ପାଣିରେ ପୁରେଇକି ସ୍ପ୍ରେ ମାରିଦେବେ ଚାରିଆଡ଼େ, ଡେଟଲ୍ ମିଶେଇକି।
ଗାଈର ବଡିରେ ନା?
ବଡ଼ିରେ ଚାରିଆଡ଼େ ସ୍ପ୍ରେ ମାରିଦେବେ। ତାପରେ ଆପଣ ତାକୁ ଲିଭାମାଇସୋଲ ଗୋଟେ ଅଛି, ସର୍ଟକଟ୍ ଦିଆହେବ ଚମ ତଳେ, ସେଇ ଇଞ୍ଜେକ୍ସନ୍ ବି ଦେଲେ ସେ ରୋଗ ପ୍ରାୟ ଆପଣ 80% ସିଓର ହେଇଯିବ, କମିଯିବ।
ଆଚ୍ଛା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କର ଆଉ କିଛି ସମସ୍ୟା ଦେଖାଦେଉଛି, ତାହେଲେ ଆପଣ କମେଣ୍ଟରେ ଜଣେଇଲେ ଆମେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନମସ୍କାର।